ମୋ ନାଁ ହେଉଛି ବର୍ଷା। ମୋର ବୟସ ହେଉଛି 17। କିଛି ଦିନ ପୂର୍ବରୁ ମୋ ମାମୁଁ ପୁଅ ଭାଇ ବିକାଶ ଆମ ଘରକୁ ଆସିଥିଲା। ସେ ମୋ ଠାରୁ ଏକ ବର୍ଷ ସାନ। ମୋ ଠାରୁ ଛୋଟ ହୋଇଥିବାରୁ ସେଦିନ ରାତିରେ ସେ ମୋ ପାଖରେ ଶୋଇଲା। ସେଇ ରୁମରେ ଆମ ଦୁଇ ଜଣଙ୍କ ଛଡା ଆଉ କେହି ନଥିଲେ। ରାତିରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ବିକାଶ ନିଦରେ ମତେ କୁଣ୍ଢେଇକି ଧରି ଶୋଇଛି ଆଉ ତା ହାତ ମୋ ଦୁଧ ଉପରେ ଅଛି। ବିକାଶକୁ ମୁଁ ସେ ନଜରରେ କେବେ ବି ଦେଖିନି, କିନ୍ତୁ ସେଦିନ ରାତିରେ ମୋର କେମିତି କଣ ଗୋଟେ ଅଲଗା ଅନୁଭବ ପରି ଲାଗିଲା। ମୋ ଦେହ ଯେମିତି କଣ ଗୋଟେ ହେଇଯାଉଥିଲା। ତା ହାତ ମୋ ଦୁଧ ଉପରେ ମତେ ଭାରି ଭଲ ଲାଗୁଥିଲା। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ବିକାଶକୁ କୁଣ୍ଢେଇ ପକେଇଲି। ଭାବିଲି ସେ ତ ନିଦରେ ଶୋଇଛି, କିଛି ଜାଣିପାରିବନି। କିନ୍ତୁ ବିକାଶର ନିଦ ଭାଙ୍ଗିଗଲା। ସେ ଦେଖିଲା ବେଳକୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କୁଣ୍ଢେଇକି ଧରିକି ଶୋଇଛୁ ଆଉ ତା ହାତ ମୋ ଦୁଧ ଉପରେ ଅଛି। ମୁଁ ଶୋଇବାର ବାହାନା କଲି ଆଉ ଦେଖିବାକୁ ଚାହୁଁଥିଲି ବିକାଶ କଣ କରୁଛି। ବିକାଶ ଭାବିଲା ଦିଦି ତ ନିଦରେ ଶୋଇପଡ଼ିଛି, ତେଣୁ ସେ ମୋ ଦୁଧକୁ ଧୀରେ ଧୀରେ ଚିପିବାକୁ ଲାଗିଲା। ମତେ ବହୁତ ଭଲ ଲାଗୁଥାଏ। ସେତେବେଳକୁ ବିକାଶର ବାଣ୍ଡ ବି ପୁରା ଛିଡା ହୋଇଯାଇଥାଏ ଆଉ ତା ବାଣ୍ଡ ମୋ ଦେହରେ ଲାଗିବାର ଅନୁଭବ ବି ମୁଁ କରିପାରୁଥାଏ। ମୁଁ ବି କିଛି ନ ଜାଣିଲା ପରି ସେମିତି ଶୋଇ ରହିଲି। ସେଦିନ ରାତିରେ ମୁଁ କେବଳ ଗୋଟିଏ ଫ୍ରକ୍ ପିନ୍ଧିକି ଶୋଇଥିଲି ଆଉ ବ୍ରା ବି ପିନ୍ଧିନଥିଲି। ତାପରେ ବିକାଶ ମୋ ଫ୍ରକ୍କୁ ଉପରକୁ ଉଠାଇ ମୋ ଦୁଧକୁ ଚିପିଲା ଆଉ ତାପରେ ମୁହଁ ଲଗାଇ ଚୁଷିବାକୁ ଲାଗିଲା। ମୋ ଦେହ ସାରା ଯେମିତି କଣ ଗୋଟେ ହେଇଯାଉଥିଲା। ତାପରେ ସେ ତା ବାଣ୍ଡକୁ ତା ପ୍ୟାଣ୍ଟରୁ ବାହାରକୁ କାଢିଲା ଆଉ ମୋ ହାତକୁ ନେଇ ତା ବାଣ୍ଡକୁ ଧରେଇ ଦେଲା। ତା ବାଣ୍ଡ ପାଖାପାଖି 7 ଇଞ୍ଚ ହବ ଆଉ ବହୁତ ଗରମ ଲାଗୁଥାଏ। ମତେ ସେତେବେଳେ କେମିତି ଗୋଟେ ଅଜବ ଲାଗୁଥାଏ ତା ବାଣ୍ଡକୁ ଧରିକି, କିନ୍ତୁ ଭଲ ଲାଗୁଥାଏ। ତାପରେ ସେ ମୋ ପ୍ୟାଣ୍ଟି ଭିତରେ ତା ହାତ ପୂରେଇ ମୋ ବିଆରେ ହାତ ମାରିଲା। ସେତେବେଳକୁ ମୋର ପାଣି ଆସିଯାଇଥିଲା ଆଉ ମୋ ଚଡ଼ି ତ ପୁରା ଓଦା ହେଇଯାଇଥିଲା। ଯେତେବେଳେ ସେ ମୋ ବିଆରେ ଆଙ୍ଗୁଳି ପୂରେଇଲା, ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ତା ହାତକୁ ଧରି ପକେଇଲି। କହିଲି, ବିକାଶ, ଏ କଣ କରୁଛୁ? ମୋ ପ୍ୟାଣ୍ଟି ଭିତରେ କାହିଁକି ହାତ ପୂରେଇଛୁ? ଆଉ ତୋ ବାଣ୍ଡ ଏମିତି କଣ ହେଇଛି ଆଉ ମତେ କାହିଁକି ଧରେଇଛୁ? ସେ କହିଲା, ଦିଦି, ତମେ ମୋ ବାଣ୍ଡକୁ ଧରିଲେ ମତେ ବହୁତ ଭଲ ଲାଗୁଛି। ମୁଁ କହିଲି, ଆମେ ଭାଇ ଭଉଣୀ ହବା, ଏ ସବୁ ଠିକ କଥା ନୁହେଁ। ବିକାଶ କହିଲା, ଦିଦି, ସତ କଥା କୁହ, ମୁଁ ତମର ବିଆରେ ହାତ ମାରିଲେ ତମକୁ ଭଲ ଲାଗୁଛି ନା ନାହିଁ? ମୁଁ କହିଲି, ହମ, ଭଲ ତ ଲାଗୁଛି। ସେ କହିଲା, ଦିଦି, ମୁଁ ତମକୁ ଗେହିଲେ ଆହୁରି ଭଲ ଲାଗିବ। ମୁଁ କହିଲି, ସତ କହୁଛୁ? ଆହୁରି ଭଲ ଲାଗିବ? ଆଉ ମୁଁ ବି ସମ୍ଭାଳି ପାରୁନାହିଁ, ଯାହା କରିବା କଥା ଜଲ୍ଦି କର। ତାପରେ ବିକାଶ ମତେ ପୁରା ଲଙ୍ଗଳା କରି ମୋ ବିଆକୁ ଚାଟିବାକୁ ଲାଗିଲା। ମତେ ବହୁତ ମଜା ଲାଗୁଥାଏ। ସେ ମତେ କହିଲା, ଦିଦି, ମୋର ବାଣ୍ଡକୁ ପାଟିରେ ପୁରା ଆହୁରି ମଜା ଲାଗିବ। ମୁଁ ବି ତା ବାଣ୍ଡକୁ ଦେଖିକି ଆଉ ସମ୍ଭାଳି ପାରିଲିନି, ପାଟିରେ ନେଇକି ଚୁଷିବାକୁ ଲାଗିଲି। ତାପରେ ବିକାଶ କହିଲା, ଦିଦି, ସେତିକି ଚୁଷ, ନହେଲେ ମୋର ବାହାରି ପଡିବ ଆଉ କେହି ବା ମଜା ନେଇପାରିବିନି। ମୋର ବି ସେତେବେଳକୁ ପାଣି ଅଧା ଅଧି ବାହାରି ଯାଇଥାଏ। ତାପରେ ବିକାଶ ତା ବାଣ୍ଡକୁ ମୋ ବିଆ ଭିତରେ ପୁରେଇଲା। ମୁଁ ତାକୁ ଜାବୁଡିକି ଧରି ପକେଇଲି। ସେ ତା ବାଣ୍ଡକୁ ଭିତର ବାହାର କରି ମତେ ଗେହିବାକୁ ଲାଗିଲା। ମତେ ଏତେ ମଜା ଲାଗୁଥାଏ ଯେ ମୁଁ କହିଲି, ବିକାଶ, ଆହୁରି ଜୋରରେ କର। ଅଧିକ ହିଟ୍ ହୋଇଥିବାରୁ ଆମର ଜଲ୍ଦି ବାହାରିଗଲା, ହେଲେ ମନ ଶାନ୍ତି ହୋଇନଥିଲା। ଆମେ ରାତି ସାରା ଲଙ୍ଗଳା ହୋଇ କୁଣ୍ଡାକୁଣ୍ଡି ହୋଇ ଶୋଇଲୁ। ସେଦିନ ରାତିରେ ବିକାଶ ମତେ ତିନିଥର ଗେହିଲା, ମୋର ସବୁ ପାଣି ବାହାର କଲା। ସେଦିନର ମଜା ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବି ନାହିଁ।